ଏବେ ଭାରତରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଏଣିକି ହ୍ୱାଟ୍ସଆପ୍ ଦେଇଛି ଏଣିକି ବଡ଼ ଚେତାବନୀ। ଏଣିକି ଦିଲ୍ଲୀ ହାଇକୋର୍ଟରେ ହେଲା ବଡ଼ ମାମଲା। ଯଦି ଆପଣମାନେ ହ୍ୱାଟ୍ସଆପ୍ ଚଲାଉଛନ୍ତି, ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭାରତରେ ହ୍ୱାଟ୍ସଆପ୍ ମଧ୍ୟ ବନ୍ଦ ହେବାକୁ ଯାଉଛି। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ କରନ୍ତୁ ଲାଇକ୍, ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ଯାହାଫଳରେ ଆଗାମୀ ଦିନରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ରେଗୁଲାରଲି ଦେଖିବା ପାଇଁ ପାଇପାରିବେ। ଏଣିକି ହ୍ୱାଟ୍ସଆପ୍ ଆପ୍ ଦେଇଛି ଏଣିକି ବଡ଼ ଚେତାବନୀ, ଦରକାର ପଡ଼ିଲେ ଭାରତରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍ ଆପ୍ର ସମସ୍ତ ଗୁଡ଼ିକ ସେବା। ତେବେ କାହିଁକି, ଏହାର କାରଣ କ'ଣ ହୋଇପାରେ, କାହିଁକି ଏଭଳି ଚେତାବନୀ ଦେଇଛି ମେଟାର ସହଯୋଗୀ କମ୍ପାନୀ ହ୍ୱାଟ୍ସଆପ୍? ଏବେ କଥା ଯାଇ ପହଞ୍ଚିଛି ଏନକ୍ରିପ୍ସନରେ। ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନକୁ ନେଇ ସରକାର ଏବଂ ହ୍ୱାଟ୍ସଆପ୍ ମଧ୍ୟରେ ଚାଲିଛି ଏଣିକି ଅଦାଲତି ଲଢ଼େଇ, ଯାହାକୁ ନେଇ ଏଭଳି ଚେତାବନୀ ଦେଇଛି ଏଣିକି ହ୍ୱାଟ୍ସଆପ୍। ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ଅର୍ଥାତ୍ ଆପଣ ଯାହା ବି ଲିଖିତ ମେସେଜ୍, ଭଏସ୍ ମେସେଜ୍ ଏବଂ ଭିଡ଼ିଓ ମେସେଜ୍ ପଠାଉଛନ୍ତି ବା କଲ୍ କରୁଛନ୍ତି, ତାହା କେବଳ ଆପଣ ଓ ଆପଣ ପଠାଇଥିବା କିମ୍ବା କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ସୀମିତ ରହୁଛି। କୌଣସି ତୃତୀୟ ଶକ୍ତି ଏହାକୁ କୌଣସି ହାଲତରେ ଆକ୍ସେସ୍ ବା କରିପାରିବ ନାହିଁ ବା ଗୋପନୀୟ ରହିବ, ୟାକୁ କେହି ବି ଦେଖିପାରିବେ ନାହିଁ। ଏହି ଗୋପନୀୟ ଅଧିକାର ବ୍ୟକ୍ତିର ମୌଳିକ ଅଧିକାର, ତେଣୁ ଏହାକୁ କୌଣସି ପରିସ୍ଥିତିରେ ଉଲ୍ଲଂଘନ କରିବା ମୁଡ୍ରେ ନାହିଁ ଏଣିକି ହ୍ୱାଟ୍ସଆପ୍। ଭାରତ ସରକାର କିନ୍ତୁ କହୁଛନ୍ତି ତାଙ୍କୁ ଏସବୁର ଖବର ଦରକାର, କିଏ କାହା ପାଖକୁ ମେସେଜ୍ ପଠାଉଛି, ଏସବୁ ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ସରକାରଙ୍କର ଜାଣିବା ମଧ୍ୟ ନିହାତି ଜରୁରୀ। 2021 ସୂଚନା ପ୍ରଯୁକ୍ତି ଆଇନର ଧାରା 4 ଉପଧାରା 2 ଅନୁସାରେ ହ୍ୱାଟ୍ସଆପ୍ ଆପ୍ ଠାରୁ ଏହି ଦାବି କରୁଛନ୍ତି ସରକାର। WhatsApp app end to end encryption ହଟାଉ ବୋଲି ଭାରତ ସରକାର ମଧ୍ୟ ଚାହୁଁଛନ୍ତି। ତେଣୁ ଭାରତ ସରକାରଙ୍କ ଏହି ଆଇନକୁ ଅସାମ୍ବିଧାନିକ କହି ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି ଏଣିକି ହ୍ୱାଟ୍ସଆପ୍। ସରକାର କହୁଛନ୍ତି ବ୍ୟକ୍ତିଗତ ଗୋପନୀୟତା ସବୁକିଛି ନୁହେଁ, ଏ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ରହିଛି। ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଜଗମୋହନ ଏବଂ ଜଷ୍ଟିସ୍ ମନପ୍ରୀତ ସିଂ ଅରୋରାଙ୍କ ଡିଭିଜନ ବେଞ୍ଚ ମାମଲାର ଶୁଣାଣି କରିଥିବା ବେଳେ ହ୍ୱାଟ୍ସଆପ୍ ପାଇଁ ଏକ ପକ୍ଷ ରଖିଥିଲେ ଯେ ବରିଷ୍ଠ ଆଇନଜୀବୀ ତେଜସ୍ କାରିଆ। ଏନକ୍ରିପ୍ସନ୍ ହଟାଇବାକୁ କହିଲେ ହ୍ୱାଟ୍ସଆପ୍ ଆପ୍ କହୁଛି ଭାରତ ଛାଡ଼ିଦେବ, ପୁଣି ଭାରତ ସରକାର କହୁଛନ୍ତି privacy rights were not absolute, balance need to be a done. 2021 ଫେବୃଆରୀ 25 ତାରିଖରେ ସରକାର ନୂଆ ସୂଚନା ପ୍ରଯୁକ୍ତି ଆଇନ ଆଣିଥିଲେ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଆପ୍ ଭଳି ବୃହତ ସୋସିଆଲ ମିଡିଆକୁ ଏହି ଆଇନ ପରିସରଭୁକ୍ତ କରିବାକୁ ଆଇନର ବ୍ୟବସ୍ଥା ମଧ୍ୟ କରିଛନ୍ତି ସରକାର, ଯାହାକୁ ନେଇ ସମ୍ପୃକ୍ତ କମ୍ପାନୀ ପ୍ରତିବାଦ କରୁଥିବା ବେଳେ ଏକାଧିକ ବ୍ୟକ୍ତି ବିଶେଷ ମଧ୍ୟ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଭିନ୍ନ ହାଇକୋର୍ଟରେ ଥିବା ଏ ସଂକ୍ରାନ୍ତ ମାମଲାକୁ ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତର ମଧ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଅଗଷ୍ଟ 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ମଧ୍ୟ କୁହାଯାଉଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି, ଯାହାକି କୁହାଯାଉଛି ଭାରତରେ ହ୍ୱାଟ୍ସଆପ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ଆପଣମାନେ ଏଥିରେ ସହମତ ଅଛନ୍ତି କି ନାହିଁ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଯାହାକି ଭାରତ ସରକାର କହୁଛନ୍ତି କି ପ୍ରତ୍ୟେକଟି ହ୍ୱାଟ୍ସଆପ୍ର ଚାଟ୍ ତାହାର ଗୋପନୀୟତା ଜାଣିବା ଜରୁରୀ, କିନ୍ତୁ ହ୍ୱାଟ୍ସଆପ୍ କହୁଛି ୟାକୁ ଗୋପନୀୟତା ରଖିବା ନିହାତି ଜରୁରୀ।